ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଯାହା ଲାଇଫ୍ରେ ବି ଖୁସି ନାହିଁ ତ ଚେଷ୍ଟା କରନ୍ତୁ ଖୁସିରେ ଯେମିତିକି ରହିପାରିବେ ସେମିତି। ଆଉ ଆଜି ଦିନର ତ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ସକାଳୁ ମୁଁ ଭିଡ଼ିଓ କିଛି କରିଥିଲି ଯିବା ସମୟର ଯେଉଁ ପୁଅ ନେଇକି ଛାଡ଼ିଲା। ବର୍ଷା ଦିନ ତ ଜାଣିବା କଥା, ଥଣ୍ଡାକୁ ପୁରା ମାନେ ପ୍ରବଳ ନିଦ, ଖାଲି କେଉଁଠି ଯାଇପାରିବେନି, କିଛି କରିପାରିବେନି, ଘରେ ବି ବସି ବସିକି ଆଉ କ'ଣ ବି କାମ ବେଶୀ କିଛି କରିବାକୁ ନଥିବ। ତ ସେମିତି ନିଦ ବି ଦେଖିବାକୁ ଗଲେ ଆଜି ଖାଇ ପିଇକି ମସ୍ତ ନିଦ ହେଇସାରିବା ପରେ ବର୍ତ୍ତମାନ ସନ୍ଧ୍ୟା ସମୟ, ଉଠିକି ଟିକେ ଚା ବନେଇକି ପିଇଲି, ତାପରେ ଆପଣଙ୍କ ସହ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି। ଆଉ ଏବେ ଯିବି ରୁଟି ଫୁଟି କ'ଣ ଟିକେ ବନେଇବି। ବନେଇବି ମାନେ ତା ପୂର୍ବରୁ ତ ଅଟା ଚକଟିବି। ଗତକାଲିର ଯେଉଁ ଚିଙ୍ଗୁଡ଼ି ତରକାରୀ ରହିଯାଇଥିଲା ଅଳ୍ପ, କାହିଁକିନା ଏତେ ସବୁ ଆଇଟମ୍ ହେଇଥିଲା ତ ଅବଭିୟସ୍ କଥା କି ଖାଇ ହେବନି, ତେଣୁକରି ରଖିଦେଇଥିଲି। ତ ପିଲାଙ୍କ ଲାଗି ଦୁଇଟା ଅଣ୍ଡା ବି ସେଇଥିରେ ପକାଇ ଦେଇଛି, ଯେଉଁଟାକି ବର୍ତ୍ତମାନ ହେଇଗଲାଣି ସେ ଯେଉଁ ତରକାରୀଟା। ଦେଖୁଥିବେ, ଅଣ୍ଡା ଏଇଠି ଗୋଟେ, ଏଇଠି ଗୋଟେ ଫଟେଇକି ପକାଇ ଦେଇଛି। ଆଉ ଏ ଭିତରେ ରହିଛି ଚିଙ୍ଗୁଡ଼ି, ଦୁଇ ପୁଅଙ୍କ ପାଇଁ କେବଳ ଏଇଟା। ଏବେ ସବୁ ଜିନିଷ ଆସିଥିବା, କାଲିଠାରୁ ଆସିଥିବା ସବୁ ରାସନ ଜିନିଷ ମୋତେ କାଢ଼ିବାକୁ ସମୟ ହିଁ ରହୁନଥିଲା, ତ ଆଜି ସବୁ କିଛି କାଢ଼ିକି ଡବା ଡୁବିରେ ସବୁ ଯେଉଁଟା ଯେଉଁଥିରେ ସବୁ ପ୍ୟାକିଂ କରିବା କଥା କରିବି। ତା ପାଇଁ ହେଲ୍ପ କରିବ ଇଏ, ଆକୁ ଡାକିଛି ସାନକୁ। ନାଇଁ ରେ, ଡବା ଯାକ ଦେ, ମୁଁ ଯେଉଁଟା କହିବି ସେ ଜାଗାରେ ଫୁଲ୍ କରିଦେବା। ଦେ, ସବୁ ଯାକ ସେଇଠୁ ଆଣେ, ସବୁ ଯାକ ସବୁ। ପ୍ରଥମ ଥର ପାଇଁ ମୁଁ ବ୍ରାଉନ୍ ରାଇସ୍ ଏଠି ଆଣିଛି, ଦେଖିପାରୁଥିବେ, କାହିଁକିନା ମୁଁ କେବେ ବି ଟ୍ରାଏ କରିନି କି କେବେ ବି ବନେଇନି ଘରେ। ଦେଖିବାକୁ ଗଲେ ଫାଷ୍ଟ ମୁଁ ଏଇଟା ଦେଖିଲି, ବ୍ରାଉନ୍ ରାଇସ୍ କେଉଁଭଳି ଥାଏ ଆଉ କେମିତି କ'ଣ ସେଇଟା ହେବ ଦେଖିବା, ଖାଇ ହେବ କି ନ ହେବ ଦେଖାଯିବ। ଦେହ ପାଇଁ ଯେଉଁଟାକି ଭଲ ତ ଜାଣୁଛୁ, ଦେଖିବା ଖାଇ ହେଉଛି କି ନ ହେଉଛି। ଏଇସବୁ ଜିନିଷ ଯେଉଁଟାକି ରିଲାଏନ୍ସ ସ୍ମାର୍ଟ ଷ୍ଟୋରରୁ ଆଣିଥିଲୁ ସେଇଦିନ ଯେଉଁ ଯାଇଥିଲୁ। ଏଇସବୁ ବ୍ୟାଗ୍ର ଯେତିକି ସବୁ ଆଇଟମ୍ ମୁଁ କାଢ଼ୁଛି ସବୁ ସେଇଠୁ। ତାପରେ କୋରାପୁଟର ଗୋଟେ ଦୋକାନରୁ ବି ଆସିଥିଲା କିଛି ଜିନିଷ, ଏପଟରୁ କିଛି ସେମିତି। ଏସବୁ ଯାକ କାଢ଼ିଦେବି ଆଉ ପକେଟ୍ ଯାକ କାଢ଼ି କାଢ଼ିକି ଦେବି, ପକେଇବି ମିକ୍ସଚର୍। ଆହୁରି ଅଧିକା ହେଇଥାନ୍ତା ରାସନ ଜିନିଷ ଆଣିବା, କାହିଁକିନା କେତେ ଜିନିଷ ଘରେ ଅଛି ଯେଉଁଟା ଆଭେଲେବଲ୍ ଅଛି, ତ ସେଇସବୁ ତ ଅବଭିୟସ୍ କଥା କି ଆଣିବିନି। ଆଉ ଯେହେତୁ ବର୍ଷା ଦିନ ବି, ସେଇଟାକୁ ଦେଖିକି ଯେଉଁ ପଲସେସ୍ ଆଇଟମ୍ ଯାକ, ମାନେ ଚଣା ଡାଲି, ଡାଲି ଜାତୀୟ ଯେଉଁ ଜିନିଷ ଯାକ ଟିକେ ଲିମିଟେଡ଼୍ ଧରିକି ଆସିଛି, କାହିଁକିନା ବେଶୀରେ ଦେଖିଥିବେ ବି ପୋକ ଫୋକ ଲାଗିଯାଉଛି, ତେଣୁକରି କ୍ୱାଣ୍ଟିଟି ଟିକେ କମ୍ କମ୍ ଆଣିଛି ଏସବୁ ଯାକ ଆଇଟମ୍ସର। ସେମିତି ଠିକ୍ ଅଛି। ଏବେ ଦେ ମୋତେ, ଜଲ୍ଦି ଜଲ୍ଦି ଦେ ଡବା। ରାତି ବି ଅଲମୋଷ୍ଟ ହେଇଗଲାଣି, ଖାଇନୁ ଆହୁରି, ଡିନର୍ କରିନୁ, କାହିଁକିନା ଏସବୁ ଯାକ ମୁଁ ପ୍ୟାକ୍ କରିଦେବି, ତାପରେ ଯାଇକି ଖାଇବୁ। ଧୀରେ ଧୀରେ ରଖେ, ତଳେ ଏଇଠି ରଖେ, ଏଇଠି ରଖେ, କାଢ଼ି କାଢ଼ିକି ଦେ ମୋତେ ତାର କଭର୍ ଯାକ, ବୋଲେ ବେଗି ବେଗି ପକେଇ ହେବ। କେତେ ସାରା ବିସ୍କୁଟ୍ସ ପିଲାମାନଙ୍କ ପାଇଁ ଆଣିକି ରଖିଛି, ଯେଉଁଟା ପସନ୍ଦ ସେଇଟା ସେତେବେଳେ କାଢ଼ିକି ଖାଇବେ ବୋଲି। ଦେଖିପାରୁଥିବେ, ଆଗରୁ ଏଇଟା ଷ୍ଟକ୍ ତାଙ୍କ ପାଇଁ। ବିସ୍କୁଟ ପକେଇ ପକେଇ ଗୋଟେ ଡବାରୁ ଗୋଟେ ପାଟିକୁ ପଳେଇଲା, ନାଇଁ ରେ? ଆଜି ପୁଅକୁ ସବୁ ଯାକ କହୁଛି, ଗୋଟେ ଗୋଟେ ଖୋଲିକି ମୁଁ ଏପଟରୁ ଦେଉଛି, ତାକୁ ଭରିଦେବା ପାଇଁ କହୁଛି ସବୁ ଯାକ ଜିନିଷ। ବହୁତ ହେଲ୍ପ କରିଦେଉଛି ମୋତେ ଆଜି ଜିନିଷ ରଖିବାରେ। ମାସିକିଆ ରାସନ ଏଇଟା, ମନ୍ଥଲି ରାସନ, ଯେଉଁଟାକି ସବୁ ଯାକ ପଡ଼ିଛି, ଦେଖୁଥିବେ। ଡବାର ଠିପିଟା ଲୁଜ୍ ହେଉଥିଲା, ଜରି ରଖିକି ସେ କରୁଛି ସାଇଜ୍ରେ।
ହେଇଗଲା। କାଜୁ। ଚାଲ ବେଗି ବେଗି ରଖିବା, ଲେଟ୍ ହେଲାଣି। ଭେଣ୍ଡି ଆଳୁ ଭଜା ଆଉ ସିମ୍ପଲ୍ ଡାଲି ଭାତ ସବୁ। ଏଟାକୁ ପୁରା ଫୁଲ୍ କରିଦେବି। ଫୁଲ୍ ମାନେ ଯେତିକି ଦରକାର। ସଫା କରିବା ପାଇଁ ଡ୍ରେସେସ୍ ଯାକ ଅଛି, ଖସିଯିବ ତ, ତେଣୁକରି ପଥରଟା ଏଇଠି ଲଗେଇ ଦେଇଛି। ଆଉ ଏଇଠି ମୁଁ ପାଣି ଭରୁଛି ପିଇବା ପାଣି ବୋଟଲରେ, ଫୁଟା ପାଣି ଯେଉଁଟାକି। ଏବେ ମୁଁ ରାଗିକି ଗୋଟେ ଦିନ ହେଲାଣି ପାଣି ବୋଟଲରେ ପାଣି ଫୁଲ୍ ନ କରିବାରୁ ଦୁଇ ଜଣ ଯାକ ଖାଲି ଗ୍ଲାସ୍ରେ କାଢ଼ିକି ଟିକେ ଟିକେ ପାଣି ପିଇ ଦେଉଛନ୍ତି, ସଫିସିଏଣ୍ଟ ପାଣି ହିଁ ପିଉନାହାନ୍ତି। ତେଣୁକରି ବାଧ୍ୟ ହେଇକି ପୁଣି ଥରେ ବୋଟଲରେ ଭରିକି ରଖୁଛି, କାହିଁକିନା ସେ ପାଣି ଯଦି ଭରି ଦେଉଛି ମାନେ ସଫିସିଏଣ୍ଟ ପାଣି ପିଉଛନ୍ତି। ଆଉ ତାଙ୍କୁ ଯଦି କହିଲି ଯେ ପାଣି ଟିକେ ଭରିଦିଅ, ସେ କ'ଣ କହୁଛନ୍ତି କି କାହାଳି, କାହାଳି ମାନେ ବୁଝିପାରୁଥିବେ, ଯେଉଁ ପେଟ୍ରୋଲ ଆମେ ଯେତେବେଳେ କି ପକେଇବା ଗାଡ଼ିର ଇଏରେ ଟାଙ୍କିରେ ଯେଉଁ ଲଗେଇକି କପ୍ ଟାଇପ୍ର ଥିବ, ତ ସେଇଟା ଥିଲେ ପକେଇ ପାରିଥାନ୍ତୁ ବୋଲିକି କହୁଛନ୍ତି। ତ କିଏ କେତେବେଳେ ଟିକେ ଭରୁଛି, ନହେଲେ ନାହିଁ। ଆଉ ପାଣି ପିଇଲେନି। ମୁଁ ଗୋଟେ ଦିନ ପୁରା ଅବଜର୍ଭ କଲି ସେମିତି ନ ଫୁଲ୍ କରିକି ରଖିଦେଲି ସେମିତି ଯେ କ'ଣ କରିବେ। ପୁଣି ଥରେ ଆଉ ଥରେ ଆସିକି ଆଜି ଫୁଲ୍ କରୁଛି, କାହିଁକିନା ଆଉ ଥରେ ଗୋଟେ ଡେକ୍ଚିଟେ ପାଣି ମୁଁ ଇଏ କରିଦେବି, ମାନେ ବଏଲ୍ କରିକି ରଖିବି ଫୁଟେଇ ଦେଇକି। ଫୁଟା ପାଣି ତ ସବୁବେଳେ ୟୁଜ୍ ଆମର। ହେଇଗଲା, ବୋଟଲରେ ପାଣି ଭରିବା। ଟିକେ ଉଠେଇକି ଦେଖିଦେବି ହେଇଗଲାଣି କି ନାହିଁ। ହଁ, ପୁରା ତ ବେଶୀ ଫୁଲ୍ ହେଇଗଲାଣି, ଟିକେ ଛାଡ଼ିଦେବି ପାଣିଟା, ବାସ୍। ଦେଖିପାରୁଥିବେ ପାଣି। ସବୁ ଯାକ ହାଣ୍ଡି ଯାକ ବି ଭରିଦେବି, କାହିଁକିନା ପାଣି ତ ଆସୁଛି ବର୍ତ୍ତମାନ। ଯେତେବେଳେ ବି ମୁଁ ବାହାରେ କିଛି କାମ ଥାଉଛି ତ ବାହାରର ଭ୍ୟୁ ଆପଣ ଦେଖିପାରୁଛନ୍ତି। ବାହାରର ମୁଁ ଯେଉଁଠି ବି ଯାଉଛି ଆପଣଙ୍କୁ ଦେଖାଉଛି। ଆଉ ଯେତେବେଳେ ମୋର ଘରେ ହିଁ ରହିବାର, ପ୍ରାୟତଃ ଘରେ ହିଁ ରୁହେ, ଯେମିତିକି ମୁଁ କହି ଆସିଛି, ତ ଘରର କାମ ହିଁ ଆପଣଙ୍କୁ ଦେଖେଇବି। ତ ଆପଣ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। ସର୍ଫ ତ ପକାଇ ଦେଇଛି ଏବେ। ପ୍ରଥମେ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ଡ୍ରେସେସ୍ ଯେତିକି ଅଛି ପକେଇବି। ଆଜି ବର୍ତ୍ତମାନ ରାତି ହେଲାଣି, ଆଉ ପୁଅକୁ କହିଲି କି ଚାଉମିନ ବନେଇଦେବି, ଏଗ୍ ଚାଉମିନ ବନେଇଦେବି, ତୁ ଧରିକି ଆସେ ଅଣ୍ଡା। କହିବାରୁ ସିଏ କହିଲା କି ହଉ, ମୁଁ ଆଣିଦେଲେ ବନେଇଦେବୁ ତ। କିନ୍ତୁ ତାକୁ ମିଛରେ କହିବି କି ବନେଇବିନି ଆଜି ଆଉ, ମାନେ ସେ କେମିତି ହେବ ତା'ର ଆକ୍ସନ୍ଟା, ସରି, ତା'ର ମାନେ ଏକ୍ସପ୍ରେସନ୍ଟା କ'ଣ ଆସିବ ତା'ର ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ବନଉଛି ବର୍ତ୍ତମାନ ଚାଉମିନକୁ ବଏଲ୍ କରିବି, ବସେଇଛି ବି ପାଣି। ଏଇଠି ଦେଖିପାରୁଥିବେ ପାଣି ବି ବଏଲ୍ ହେଲାଣି, ଚାଉମିନଟା ପକେଇଦେବି। ପୁରା ୱାନ୍ ପକେଟ୍ ପକେଇଦେଲି। ଏଇଟା ବଏଲ୍ ହେବା ଭିତରେ ତାକୁ ପଚାରିବି, କରୁନି ବୋଲି ମିଛରେ କହିବି, ଦେଖିବା ସେ କ'ଣ କହୁଛି। ଆଜି ଆଉ ମୁଁ କିଛି ବନେଇବିନି, କାହିଁ କହିଲୁ? ସବୁ ଅଛି, ଡାଲି ଭାତ ସବୁ ଅଛି, ଟିକେ ଟିକେ ଖାଇଦେବ ବୋଲେ ଯେମିତିକୁ ସେମିତି ରହିଯିବ ଆଜ୍ଞା। ସେଥିପାଇଁ ଏବେ ରାତିରେ ଆଉ କିଛି ବନେଇବାର ନାହିଁ।
ଅଣ୍ଡାର ଆମଲେଟ୍ କି ଭୁଜିଆ କି ନହେଲେ ତରକାରୀ କ'ଣ ବନେଇଦେବି।
ଅଣ୍ଡା ଯା ସବୁ ନାଲରେ ଯିବ ଦେଖ।
କାହିଁକି?
ଭସେଇ ଦେବି ସେ ଅଣ୍ଡା ଯାକ ନାଳରେ।
କାହିଁକି?
ଏଠି ଅଣ୍ଡା ଆଣିବା ପାଇଁ କିସ୍ ପାଇଁ ବୋଲି କହିଲୁ? ଏଗ ଚାଉମିନ ବନେଇବି ବୋଲି। ତୋର ଏଗ ଚାଉମିନ, ଅଣ୍ଡା ଭଜା, ଅଣ୍ଡା ଆମଲେଟରେ ପଳାଉଛି ନାଇଁ?
ବୋଲେ ଖାଉନୁ ନା କ'ଣ କେବେ? ଆଜି
ହଁ, କେବେ ଡେଟ୍ କହିଲୁ କେବେ?
ଡେଟ୍ କିଛି ନାହିଁ, ତୁ କିଣିବି ଖାଇ ଦଉଛୁ ବାହାରେ ଯାଇକି।
ବାହାରେ ଖାଉଛି, ଭିତରେ ଖାଉଛି, ଘର ଭିତରେ।
ଆଉ ତୁ ବାହାରେ କାହିଁ ଯାଇକି ଖାଉଛୁ?
ଆଉ ତୁ ବନାଉଛୁ କି? ବନାଉନୁ ବୋଲି ତୁ ବାହାରେ ଯାଇନା ଖାଉଛୁ।
ଏତେ ସବୁ ବନେଇବାର ନାହିଁ ସବୁବେଳେ ଘରେ।
କଣ?
ଦେହ ଖରାପ ହେଇଯିବ ସବୁବେଳେ ଖାଇଲେ ଏମିତି ଅଏଲି ଜିନିଷ।
ଇଏ ଅଳସୁଆଟା ଏଇଠି ସବୁ ତ ଠକି ଦେଇ।
ମିଛରେ ତାକୁ ଠକିଲି ମାତ୍ର ସିଏ କ'ଣ କହୁଛି କି ଆଜି ଯେମିତି ହେଲେ ବି ବନେଇଲେ ମୁଁ ଖାଇବି। ସେଥିପାଇଁ ତାର ଚାଲିଛି। ତା ପାଇଁ ନାହିଁ, ସମସ୍ତେ ତ ଖାଇବେ, କିନ୍ତୁ ତାକୁ ମୁଁ ମିଛରେ ଠକିଲି କି ବନଉନି, କାହିଁକିନା ତାକୁ ବନେଇଦେବି ବୋଲି କହିକିନା ଅଣ୍ଡା ଅଣେଇଛି ତା ହାତରେ, ଦୋକାନ ଯାଇକି ଆଣିଛି। ସେଥିପାଇଁ ସେ ରାଗିକିନା କହୁଛି କି ନ ଆଣିଲେ ଫିଙ୍ଗିଦେବି ଅଣ୍ଡା ଫଣ୍ଡା ସବୁ।
ଭୋକ ଲାଗିଲା ବେଳକୁ।
ଚାଉମିନ ଦେଖିକି ପୁରା ଭୋକ ଲାଗିଲାଣି ଆଜି ନାଇଁ? ରହ ପଡ଼ିବ।
ଏତିକି ଖାଇବି ଆଉ।
ହଁ।
ଏତିକି ଖାଇବି ଆଉ।
ଟେଷ୍ଟ କେମିତି ଲାଗୁଛି କହ ତ କହ। ଡିନର୍ ତ ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିଲେ ଚାଉମିନ, ଏଗ୍ ଚାଉମିନ ଆଉ ସାନ ପୁଅର ୱିଶ୍ ପ୍ରକାରରେ ହିଁ କରାଯାଇଛି। ସେମିତି ସବୁ ଡିନର୍ ତ ସରିଗଲାଣି। ଆଉ ଯେଉଁମାନେ ମଧ୍ୟ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଛି ଆପଣଙ୍କୁ? ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ତ ରହିଲି, ଆଜି ପାଇଁ ଏତିକି। Good bye to everyone.